OTET ପ୍ରଶ୍ନପତ୍ର ପାଇଁ ତ କିଛି ନୂଆ ନିୟମ ଆସିଛି, ଯେମିତିକି ନେଗେଟିଭ୍ ମାର୍କ ଉଠିଲା। ନେଗେଟିଭ୍ ମାର୍କ ଯେଉଁଟାକି ଆପଣ ଦେଖିପାରୁଥିବେ ଯେ ଭୁବନେଶ୍ୱର 22/10, ଯେଉଁଟାକି 22/10 ଯେଉଁ ପେପର ଦେଇଛି। ତ OTET ପରୀକ୍ଷାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କେତେକ ପରିବର୍ତ୍ତନ ଅଣାଯାଇଛି, ଯେମିତିକି ଏଣିକି ପେପର ୱାନ୍ରେ ପ୍ରଶ୍ନପତ୍ର ଇଂଲିଶ ପରିବର୍ତ୍ତେ ଆହୁରି ଛଅଟି ଭାଷାରେ ଆସିବ, ଯେଉଁଟାକି ଯେମିତି ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଏବଂ ବଙ୍ଗଳା ଏହି ଭାଷାରେ ଆସିବ। ତ ଆପଣ ଯେତେବେଳେ ଆପଣଙ୍କ ଫର୍ମଟିକୁ ଫିଲ୍ଅପ୍ କରିବେ, ତ ସେଇ ଅନୁସାରେ ଆପଣଙ୍କର ଲାଙ୍ଗୁଏଜ୍ ହିଁ ଆସିବ। ତ ମଲ୍ଟିପୁଲ୍ ଚଏସ୍ ରହୁଛି। ତ ଆପଣ ଯେଉଁ ପ୍ରଥମ କଥା ମଲ୍ଟିପୁଲ୍ ଚଏସ୍ ରହୁଛି, ତ ତାପରେ ଆପଣ ଯେଉଁ ପେପର ୱାନ୍ରେ ଯେଉଁ ପ୍ରଶ୍ନପତ୍ର ଆପଣ ଯେଉଁ ଛଅଟି ଭାଷା ରହୁଛି ଆପଣଙ୍କର, ତ ସେଇଟାକୁ ଆପଣ ଫର୍ମ ଫିଲ୍ଅପ୍ ବେଳେ ଯାହା କରିଥିବେ ଆସିବ। ପେପର ଟୁରେ କେବଳ ଇଂଲିଶ ଭାଷାରେ ହିଁ ଆପଣଙ୍କର ପରୀକ୍ଷା ହେବ। ତ ଏଥିରେ କୌଣସି ପ୍ରକାର ଭାଷାର ପରିବର୍ତ୍ତନ କରାଯାଇ ନାହିଁ। ତ ପ୍ରଶ୍ନପତ୍ର ଯେଉଁ ରହୁଛି, ପରୀକ୍ଷା ପାଇଁ ଫର୍ମ ଯେଉଁ ପୂରଣ ବେଳେ ଆବେଦନକାରୀମାନେ ପେପର ୱାନ୍ ଯେଉଁ ରହୁଛି ପାଇଁ କେଉଁ ଭାଷାରେ ପରୀକ୍ଷା ଦେବେ, ତ ଆପଣ ସେବେ ହିଁ ଚଏସ୍ କରିଥିବେ, ତ ସେଇ ଅନୁସାରେ ଆପଣଙ୍କ ପାଇଁ ପ୍ରଶ୍ନପତ୍ର ଆସିବ। ତ ଏଥିରେ ନେଗେଟିଭ୍ ମାର୍କ ରହୁନି, ନୋ ନେଗେଟିଭ୍ ମାର୍କ ରହୁଛି। ତ ତାପରେ ରହୁଛି ଆପଣଙ୍କର ପରୀକ୍ଷା ଆବେଦନ ପାଇଁ ଯେମିତିକି CT, BEd, DElEd, BLED ଇତ୍ୟାଦି କରିଥିବା ଦରକାର। ତ ତାର ପରସେଣ୍ଟେଜ୍ ଯେଉଁ ରହୁଛି ଆପଣଙ୍କର କେତେ ପରସେଣ୍ଟେଜ୍ ଥିବା ଦରକାର ଯଦି ଦେଖିବା ଆମେ, 50% ଯେଉଁଟାକି ସିଟି ଅର୍ ଡିଏଲ୍ଇଡ଼ିରେ 50% ଥିଲେ ଆପଣ ଆପ୍ଲାଏ କରିପାରିବେ। 45% ମାର୍କ ଯେଉଁଟା ରହୁଛି 2 year diploma in elementary education, ବା ଏଠି 50% ମାର୍କ ରହୁଛି 4 year bachelor degree, bachelor of elementary education ଯେଉଁଟାକି ରହୁଛି BLED, ବା ହାୟର ସେକେଣ୍ଡାରୀ ଯେଉଁଟାକି 50% ମାର୍କ ଯେଉଁଟାକି ରହୁଛି ଆମର କେଉଁଥିରେ ନା ସ୍ପେସିଆଲ୍ ଏଜୁକେସନ୍ ସେଥିପାଇଁ, ବା graduation and 2 year diploma in elementary education ଏଇଟା ବି, ବା ଆଉ ରହୁଛି ବିଏଡ଼୍ରେ 50%। ତ ଏଇ ଥିଲା ପରିବର୍ତ୍ତନ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ତ ଏଇଭଳି ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Thank you.